ଗତକାଲି ବିଳମ୍ବିତ ରାତିରେ କାଞ୍ଜିପାଣି ଘାଟିରେ ଗୋଟିଏ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବସ୍ରେ ଥିବା 40 ଜଣ ଯାକ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ବସ୍ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଘାଟି ତଳକୁ ବସ୍ଟି ନ ଖସି ରାସ୍ତା କଡ଼ରେ ଥିବା ପଥରରେ ବାଡ଼େଇ ହୋଇ ରହିଯାଇଥିଲା। ବସ୍ଟି ରାତ୍ରି ସମୟରେ ଯାଜପୁରରୁ କେନ୍ଦୁଝର ଦେଇ ରାଉରକେଲା ଯାଉଥିଲା। କାଞ୍ଜିପାଣି ଘାଟିରେ ଓହ୍ଲାଉଥିବା ବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଥିଲା। ଡ୍ରାଇଭର ବୁଦ୍ଧି ଖଟାଇ ଗାଡ଼ିକୁ ପାହାଡ଼ ସାଇଡ୍କୁ ନେଇଯାଇ ରାସ୍ତାକଡ଼ ପଥରରେ ବାଡ଼େଇ ହୋଇ ବସ୍ଟି ରହିଯାଇଥିଲା ଏବଂ ବସ୍ଟି 1000 ଫୁଟ ତଳକୁ ଖସିବାରୁ ବଞ୍ଚାଇ ଦେଇଥିଲେ ଡ୍ରାଇଭର। ଫଳରେ ବସ୍ରେ ଥିବା ସମସ୍ତ ଯାତ୍ରୀ ବର୍ତ୍ତି ଯାଇଥିଲେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ଓଏନ୍ଏ ଖବର।